Hello everyone, welcome to ePathshala. ମୁଁ ରିତେଶ and ଆଜି ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟର ଏକ୍ସରସାଇଜ 5F କୁ, ଯେଉଁଥିରେ ଆମେ ଡିସ୍କସନ୍ କରୁଛନ୍ତି ଗୋଟେ ସ୍ପିୟର ବା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେମିତି ଡିଟରମାଇନ୍ କରିପାରିବା ଏବଂ ତାର ଘନଫଳ କେମିତି ଡିଟରମାଇନ୍ କରିବା, ତାର ଫର୍ମୁଲାକୁ ଡିସ୍କସ୍ କରିବା, ତା ସହିତ କିଛି ଗୁଡ଼ା ସଲ୍ଭ ଏକ୍ଜାମ୍ପଲ୍ସକୁ ଦେଖିବା। ଠିକ୍ ଅଛି ନା? So let's get started. ଗୋଟେ ସର୍କଲକୁ ଯଦି ଆମେ ଗୋଟେ 3D ହିସାବରେ ଇମାଜିନ୍ କରିବା ନା, ତାହେଲେ ଆମକୁ ଗୋଲକ ହିଁ ଜଣାପଡ଼ିବ, ହଁ କି ନାହିଁ? ଗୋଟେ ବଲ୍, ଗୋଟେ ନିଦା ବଲ୍ ହେଉଛି ଗୋଟେ ଗୋଲକ ବା ସ୍ପିୟରର ପରଫେକ୍ଟ ଏକ୍ଜାମ୍ପଲ୍। ତାର ଡେଫିନେସନ୍ ହେଲା, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଆର୍ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାଯାଏ? ଗୋଟେ ଗୋଲକ ବୋଲି କୁହାଯାଏ, ଯେଉଁଥିରେ ଆର୍ ହେଉଛି ସେ ଗୋଲକର ରେଡିୟସ୍ ଆଉ ଓ ହେଉଛି ତାର ସେଣ୍ଟର। ଠିକ୍ ଅଛି ନା? ତ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲା ହେଉଛି 4 ପାଇ ଆର୍ ସ୍କୋୟାର ଏବଂ ତାର ଘନଫଳ ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲା ହେଉଛି 4/3 ପାଇ ଆର୍ କ୍ୟୁବ୍। ଏ ଦୁଇଟା ଫର୍ମୁଲା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ପୃଷ୍ଠତଳ କ୍ଷେତ୍ରଫଳ କେତେ? 4 ପାଇ ଆର୍ ସ୍କୋୟାର। ନର୍ମାଲ ସର୍କଲର ଏରିଆ କ'ଣ ଥିଲା? ପାଇ ଆର୍ ସ୍କୋୟାର। ତ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଇଯିବ? 4 of that much, 4 pi r square. ଆଉ ଗୋଲକର ଘନଫଳ ହେଇଯିବ 4/3 ପାଇ ଆର୍ କ୍ୟୁବ୍। ଠିକ୍ ଅଛି ନା? ଏବେ ଆମେ ଦେଖିବା ଗୋଟେ ଫମ୍ପା ଗୋଲକ ବା ଗୋଟେ ହଲୋ ସ୍ପିୟର କଥା। ତ ଦୁଇଟି ଗୋଲକର କେନ୍ଦ୍ରବିନ୍ଦୁ ଏକ ହେଲେ ଏବଂ ସେମାନଙ୍କ ମଧ୍ୟବର୍ତ୍ତୀ ଅଂଶ ଆଉ ଗୋଲକ ଦ୍ୱୟକୁ ନେଇ ଏକ ଫମ୍ପା ଗୋଲକ ସୃଷ୍ଟି ହୋଇଥାଏ। ବେସିକାଲି ଯେଉଁ ସ୍ପିୟର ଭିତରଟା ଖାଲି ଅଛି ପୁରାପୁରି, ତାକୁ ଆମେ କ'ଣ କହିବା? ଫମ୍ପା ଗୋଲକ କହିବା। ତ ଗୋଟେ ଫମ୍ପା ଗୋଲକର କ'ଣ ଥିବ? ବାହ୍ୟ ପୃଷ୍ଠତଳ ବା ଆଉଟର ସର୍ଫେସ୍ ଗୋଟେ ଥିବ ଏବଂ ଭିତରେ ଥିବ ଗୋଟେ ଅନ୍ତର୍ପୃଷ୍ଠତଳ ବା ଇନର ସର୍ଫେସ୍। ତ ବାହ୍ୟ ପୃଷ୍ଠତଳର ଗୋଟେ ରେଡିୟସ୍ ଥିବ, ତାକୁ ଆମେ ଲେଟ୍ ସେ କ୍ୟାପିଟାଲ ଆର୍ ଡିନୋଟ୍ କରିଦେବା, ଯାହାକୁ ଆମେ ବହି ବ୍ୟାସାର୍ଦ୍ଧ କହୁଛନ୍ତି, ଏବଂ ଅନ୍ତର୍ପୃଷ୍ଠତଳ ରେଡିୟସ୍କୁ ଆମେ ସ୍ମଲ୍ ଆର୍ ଡିନୋଟ୍ କରିବା, ଯାହାକୁ ଆମେ ଅନ୍ତର୍ବ୍ୟାସାର୍ଦ୍ଧ ବୋଲି କହୁଛନ୍ତି। ତାହେଲେ ଏଠି ବହୁତ ସାରା ଜିନିଷ ବାହାରିବ। ବହିର୍ପୃଷ୍ଠତଳର କ୍ଷେତ୍ରଫଳ ବାହାରିଯିବ 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର, ଅନ୍ତର୍ପୃଷ୍ଠତଳର କ୍ଷେତ୍ରଫଳ ବାହାରିଯିବ 4 ପାଇ ସ୍ମଲ୍ ଆର୍ ସ୍କୋୟାର। ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ବାହାରିଯିବ? 4 pi capital R square plus small r square. Similarly ତାର ଘନଫଳ ବା ଆୟତନ କେତେ ବାହାରିଯିବ? 4/3 ପାଇ ଆର୍ କ୍ୟୁବ୍ ଜାଗାରେ pi capital R cube minus small r cube ଆସିଯିବ ଗୋଟେ ଫମ୍ପା ଗୋଲକର କ'ଣ ଘନଫଳ ବା ଆୟତନ। ବୁଝିହେଲା? ନେକ୍ସଟ ଦେଖ, ଯଦି ଗୋଟେ ନିଦା ଗୋଲକକୁ ବା ଗୋଟେ ସ୍ପିୟରକୁ ଯଦି ଆମେ ସମାନ ମଝିରୁ ହିଁ କାଟିଦେବା, ତାହେଲେ ଆମକୁ ମିଳିବ ଗୋଟେ ଅର୍ଦ୍ଧ ଗୋଲକ ବା ହେମିସ୍ପିୟର। ଗୋଟେ ନିଦା ଗୋଲକର କେନ୍ଦ୍ର ମଧ୍ୟ ଦେଇ ଅଙ୍କିତ ସମତଳ ଉକ୍ତ ନିଦା ଗୋଲକକୁ ଏକ ବୃତ୍ତାକାର କ୍ଷେତ୍ରରେ ଛେଦ କରେ। ଏହି ବୃତ୍ତାକାର କ୍ଷେତ୍ର ସମତଳର ଏକ ପାର୍ଶ୍ୱରେ ଥିବା ନିଦା ଗୋଲକର ବିନ୍ଦୁମାନଙ୍କର ସଂଯୋଗରେ ଗଠିତ ସେଟ୍କୁ ଅର୍ଦ୍ଧଗୋଲକ ବା ହେମିସ୍ପିୟର କୁହାଯାଏ। ଠିକ୍ ଅଛି? ଏତେ ବଡ଼ ଡେଫିନେସନର ମିନିଂ କ'ଣ? ଇମାଜିନ୍ କର ତୁମ ପାଖରେ ଗୋଟେ ଗୋଲକ ଅଛି ଏବଂ ତାକୁ ତୁମେ ଠିକ୍ ମଝିରୁ ଦିଫାଳ କରିଦେଉଛ। ଠିକ୍ ଅଛି ନା? ତାହେଲେ ଗୋଟେ ଅର୍ଦ୍ଧଗୋଲକରେ କ'ଣ ଥାଏ? ଗୋଟେ ଗୋଲକର ବକ୍ର ପୃଷ୍ଠତଳ ଥାଏ, ତା ସହିତ ଗୋଟେ ବୃତ୍ତାକାର ତଳ ବା ଆଧାର ଥାଏ ଏଇଟା, ହଁ କି ନାଇଁ? ଯଦି ଗୋଟେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଆର୍ ହେଉଛି, ତାହେଲେ ବକ୍ରତଳର କ୍ଷେତ୍ରଫଳ ତାର କେତେ ଆସିଯିବ? 2 ପାଇ ଆର୍ ସ୍କୋୟାର। କାହିଁକି ନା ଗୋଟେ ଗୋଲକର ବକ୍ରତଳର କ୍ଷେତ୍ରଫଳ କ'ଣ? 4 ପାଇ ଆର୍ ସ୍କୋୟାର, ଆଉ ୟାର ହାଫ୍ ହେଇଯିବ ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳ, which is equal to 2 pi r square. ଆଉ ଆଧାରଟା କ'ଣ? ଆଧାରଟା ହେଉଛି ଗୋଟେ ସର୍କୁଲାର ଆଧାର, ଯାହାର କ୍ଷେତ୍ରଫଳ କ'ଣ ହେଇଯିବ? ପାଇ ଆର୍ ସ୍କୋୟାର। ତ 2 pi r square plus pi r square ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେବ, which is equal to 3 pi r square. Last thing is, ଅର୍ଦ୍ଧଗୋଲକର ଘନଫଳ କ'ଣ ହେବ? 2/3 ପାଇ ଆର୍ କ୍ୟୁବ୍। କାହିଁକି ନା ଗୋଟେ ସ୍ପିୟର କ୍ଷେତ୍ରଫଳ ହେଉଛି 4/3 ପାଇ ଆର୍ କ୍ୟୁବ୍। ଗୋଟେ ସ୍ପିୟରର ଘନଫଳ ହେଉଛି 4/3 ପାଇ ଆର୍ କ୍ୟୁବ୍। ତାହେଲେ ଅର୍ଦ୍ଧଗୋଲକର ଘନଫଳ ହେବ ହାଫ୍ ଅଫ୍ this much ବା 2/3 ପାଇ ଆର୍ କ୍ୟୁବ୍। ବୁଝିହେଲା କି ନାହିଁ? ଏଗୁଡ଼ା ଥିଲା ଫର୍ମୁଲା। ୟାକୁ ବେସ୍ କରିକି କିଛି ଗୋଟେ ଏକ୍ଜାମ୍ପଲ୍ ଅଛି, ତାକୁ ବି ଦେଖିଦେବା। ତ ଦେଖ, ଫର୍ଷ୍ଟ ଏକ୍ଜାମ୍ପଲରେ ଦେଲା, ଗୋଟେ ଗୋଲକର ବ୍ୟାସାର୍ଦ୍ଧ ଯଦି 3.5 ମିଟର ହେଉଛି, ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ଓ ଘନଫଳକୁ ଫାଇଣ୍ଡ ଆଉଟ୍ କର। ଠିକ୍ ଅଛି ନାଇଁ? ବହୁତ ହି simple and straight forward question. କ୍ୱେଶ୍ଚନରେ ଯାହା ଡିଫିକଲ୍ଟି ଆସିବ, ସେଇଟା କ୍ୟାଲକୁଲେସନରେ ହିଁ ଆସିବ। ତ ତୁମର କ୍ୟାଲକୁଲେସନ୍ ଯେତେ ସ୍ପିଡ୍, ଯେତେ ଆକ୍ୟୁରେଟ୍ ଆଉ ଯେତେ ଇଜିଲି ତୁମେ କରିପାରିବ, ଏ କ୍ୱେଶ୍ଚନ୍ ଗୁଡ଼ା ତୁମ ପାଇଁ ସେତେ ହିଁ ଇଜି ରହିବ, ହଁ କି ନାହିଁ? What we know is ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ପାଇ ଆର୍ ସ୍କୋୟାର, ଆର୍ ଭ୍ୟାଲୁ ଦେଇଛି 35, 3.5 meter, sorry. ତାହେଲେ ପାଇ ଜାଗାରେ ଆମେ ପକେଇବା 22 divide by 7, ତ 4 into 22 divide by 7 into 3.5 ର ସ୍କୋୟାର ବା 35 by 10 into 35 by 10, ଏଟାକୁ ମୁଁ ଲେଖିଥିଲି। ଠିକ୍ ଅଛି ନା? ଦେଖ, 7ରେ କାଟିଲେ ହେଇଯିବ 5, 5 କାଟିଲେ ହେଇଯିବ 2, 2ରେ କାଟିଲେ 22 ହେଇଯିବ 11। ଦେଖ, ଏଠି କ'ଣ ଆସିଗଲା? 4 into 11 into 35 divide by 10 ଆସିଗଲା, ହଁ କି ନାହିଁ? ୟାକୁ ମୁଁ କରିପାରିବି, 5 କାଟିଲେ ହେଇଯିବ 7, 5 କାଟିଲେ ହେଇଯିବ 2, 2ରେ କାଟିଲେ ହେଇଯିବ କ'ଣ? 2। ତ 7 ଦୁଣେ 14, 14 ଗୁଣନ 11 ଦେଇଦେବ ମୋତେ ମୋର ଆନ୍ସର। 14 ଗୁଣନ 11 କେତେ ହେଇଯିବ? 154 ସ୍କୋୟାର ମିଟର ହେଉଛି ମୋର ପୃଷ୍ଠତଳର କ୍ଷେତ୍ରଫଳ। ଠିକ୍ ଅଛି ନା? ନେକ୍ସଟ ଆମକୁ ତାର ଘନଫଳ ବି ଫାଇଣ୍ଡ ଆଉଟ୍ କରିବାର ଅଛି।
ଘନଫଳ ଫର୍ମୁଲା କ'ଣ? 4 by 3 into pi r cube, ହଁ କି ନାହିଁ? 4 by 3 into pi r cube। ପାଇ ଜାଗାରେ କ'ଣ ପକେଇବା? ପାଇ ଜାଗାରେ ପକେଇବା 22 ବିଭକ୍ତକ 7, 4 by 3 into 22 ବିଭକ୍ତକ 7 ଗୁଣନ ଆର୍ କ୍ୟୁବ୍ ମାନେ 35 divide by 10 into 35 divided by 10 into 35 divide by 10, ହଁ କି ନାହିଁ? ତାହେଲେ ସିମ୍ପ୍ଲିଫାଇ କରିବା। 7ରେ କାଟିଲେ ହେଇଯିବ ଏ 5, 5ରେ କାଟିଲେ ହେଇଯିବ 2, 2ରେ କାଟିଲେ ହେଇଯିବ 11, କରେକ୍ଟ? 5 କାଟିଲେ ହେଇଯିବ 7, 5 କାଟିଲେ ହେଇଯିବ 2, 5 କାଟିଲେ ହେଇଯିବ 7, 5 କାଟିଲେ ହେଇଯିବ 2, 2 ଦୁଣେ 4, ଏଠି କଟିଯାଉଛି, ଠିକ୍ ଅଛି ନାଇଁ? ତ ରହୁଛି କ'ଣ? 7 into 7 into 11 divided by 3 ରହୁଛି, ହଁ କି ନାଇଁ? ତ 7 7 49 ଗୁଣନ 11 ଡିଭାଇଡ୍ ବାଇ 3 ରହୁଛି। 49କୁ 11 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? କେମିତି ମଲ୍ଟିପ୍ଲାଏ କରିବା? 49 ରହିଛି, ଏପଟ ସାଇଡ଼୍ ଗୋଟେ ଜିରୋ ଇମାଜିନ୍ କରିବା, ଏଇଠି ଗୋଟେ ଜିରୋ ଇମାଜିନ୍ କରିବା, ତାପରେ ଡିଜିଟ୍ ମାନଙ୍କୁ ଆଡ୍ କରି ଚାଲିବା। 0 ପ୍ଲସ୍ 9 କେତେ ହେଇଯିବ? 9। 9 ପ୍ଲସ୍ 4 କେତେ ହେଇଯିବ? 13। ତ 3 ରଖିନେଲା 1। 4 ପ୍ଲସ୍ 0 କେତେ ହେଇଯିବ? 4। 4 ପ୍ଲସ୍ 1 ହେଇଯିବ 5। 539 divide by 3 ହେଇଯିବ ମୋର ଫାଇନାଲ୍ ଆନ୍ସର୍। ତ 539 divide by 3 ହେଇଯିବ final answer, which will be equal to 3 କି 3, 7 3 21, 2 9, 179.23 ଘନ ମିଟର ବା metre cube, correct? Next example ଦେଲେ ଗୋଟେ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ଆୟତନ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଡିଟରମାଇନ୍ କର। ଆମେ କ'ଣ ଜାଣିଛନ୍ତି ଅର୍ଦ୍ଧଗୋଲକର ଆୟତନ କ'ଣ? 2 by 3 pi r cube। ପାଇ ଜାଗାରେ କ'ଣ ପୁଟ୍ କରିବା? 22 divide by 7 ଆଉ ଆର୍ ଜାଗାରେ କ'ଣ ପଡ଼ିବ? 14। ୟାକୁ ପକେଇ ସିମ୍ପ୍ଲିଫାଇ କରିବା। ଦେଖ, ତ ଆମେ କରିବା 2 divide by 3, ପାଇ ଜାଗାରେ ପଡ଼ିବ 22 divide by 7 into r cube ମାନେ 14 into 14 into 14, ହଁ ନାଇଁ? 7ରେ କାଟିଲେ ହେଇଯିବ 2, ତ 14 into 14 ହେଇଯିବ 196। ତ 196 into 4 into 2 into 11 divided by 3 ଦେଇଦେବ ମୋତେ ମୋର ଫାଇନାଲ ଆନ୍ସର, ହଁ କି ନାହିଁ? ତ 196 into 8 into 11 divided by 3 ଦେଇଦେବ ମୋତେ ମୋର ଫାଇନାଲ ଆନ୍ସର। ସେ କ'ଣ ହେଇଯିବ ଦେଖ, 800 ହେଇଯିବ 48, 8 ହେଲା 4, 9 8 9 72, 72 4 ହେଇଯିବ 76, 6 ରଖିଲେ 7, 8 କେ 8 7 15। 1568 into 11 divided by 3 ହେଇଯିବ ମୋର ଫାଇନାଲ ଆନ୍ସର। ଏବେ 1568ରେ 11 ମଲ୍ଟିପ୍ଲାଏ କରିବା କେମିତି ଦେଖ, ବସ୍ ୟାର ରାଇଟ୍ ସାଇଡ଼୍ରେ ଗୋଟେ ଜିରୋ, ଲେଫ୍ଟ ସାଇଡ଼୍ରେ ଗୋଟେ ଜିରୋ ପକେଇବା, ତାପରେ ସେମାନଙ୍କୁ ଆଡ୍ କରି ଚାଲିବା। 0 ପ୍ଲସ୍ 8 କେତେ ହେଇଯିବ? 8। 8 ପ୍ଲସ୍ 6, 8 6 ହେଇଯିବ 14, 4 କ୍ୟାରି ଫରୱାର୍ଡ଼ ହେଇଯିବ 1, 6 5 କେତେ ହେଇଯିବ? 11, 11 ପ୍ଲସ୍ 1 ହେଇଯିବ 12, 2 କ୍ୟାରି ଫରୱାର୍ଡ଼ ହେଇଯିବ 1, 5 ପ୍ଲସ୍ 1 ହେଇଯିବ 6, 6 ପ୍ଲସ୍ 1 ହେଇଯିବ 7, ଆଉ 1 ପ୍ଲସ୍ 0 ହେଇଯିବ 1। ତ 17248 ହେଇଯିବ ମୋର 1568 into 11। ତ this much divided by 3 ଦେଇଦେବ ମୋତେ ମୋର final answer, which will be equal to 5 3 15, 7 3 21, 4 3 12 and 9 3 27। ତାହେଲେ 5749.1 ବିଭକ୍ତ 3 ମିଟର କ୍ୟୁବ୍ ବା CM cube ହେଇଯିବ ମୋର କାହାର? ଅର୍ଦ୍ଧଗୋଲକର ଆୟତନ। ବୁଝିହେଲା? ନେକ୍ସଟ ଆମକୁ ଫାଇଣ୍ଡ ଆଉଟ୍ କରିଛି ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତାର ଫର୍ମୁଲା କ'ଣ? 3 ପାଇ ଆର୍ ସ୍କୋୟାର, ହଁ କି ନାହିଁ? 2 ପାଇ ଆର୍ ସ୍କୋୟାର ହେଉଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ ପାଇ ଆର୍ ସ୍କୋୟାର ହେଉଛି ଯେଉଁ ସମତଳ ସର୍କୁଲାର ସର୍ଫେସ୍ ଅଛି ତାର କ୍ଷେତ୍ରଫଳ। ତ 3 ପାଇ ଆର୍ ସ୍କୋୟାର ଦେଇଦେବ ମୋତେ ମାର। ତ ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି 3 ପାଇ ଆର୍ ସ୍କୋୟାରର ଭ୍ୟାଲ୍ୟୁ। ଦେଖ, 3 ଇଣ୍ଟୁ ପାଇ ଜାଗାରେ ପଡ଼ିବ 22 ବିଭକ୍ତକ 7, ଆର୍ ଜାଗାରେ ପଡ଼ିବ 14 ଇଣ୍ଟୁ 14, ହଁ କି ନାହିଁ? 7ରେ କାଟିଲେ ହେଇଯିବ 2, ତ 3 ଦୁଗୁଣେ 6 ଗୁଣନ 14 ଗୁଣନ 22, ଏଇଟା ମୋର ଫାଇନାଲ ଆନ୍ସର ଦେବ, ହଁ କି ନାହିଁ? ତ 22ଟାକୁ ଆମେ ଲେଖିପାରିବା 2 ଇଣ୍ଟୁ 11, ହଁ କି ନାହିଁ? ତ 12 ଗୁଣନ 14 ଗୁଣନ 11 ଦେଇଦେବ ମୋତେ ମୋର ଫାଇନାଲ ଆନ୍ସର। ତ 14 ଗୁଣନ 12 କେମିତି କରିପାରିବା? 14 ଗୁଣନ 10 ପ୍ଲସ୍ 2 କରିପାରିବା। 14 ଗୁଣନ 12କୁ, 14 ଗୁଣନ 10 କେତେ? 140। 14 ଗୁଣନ 2 କେତେ? 28। ତ 168 ଦେଇଦେବ ମୋତେ 14 ଗୁଣନ 12। ତ 168 ଇଣ୍ଟୁ 11 ଦେଇଦେବ ମୋତେ ମୋର ଫାଇନାଲ ଆନ୍ସର, ହଁ କି ନାହିଁ? ଆଉ ଏଇଟା ହେଇଯିବ 8, 8 14 4 ହେଲା 1, 6 1 7 1 8 ଆଉ 1, 1848, ହଁ କି 1848 ବର୍ଗ ସେଣ୍ଟିମିଟର ପାଇଗଲେ ଆମର କାହାର? ଅର୍ଦ୍ଧଗୋଲାକାରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1848। ଠିକ୍ ଅଛି ନାଇଁ? ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଏଇଟା ବି ସେମିତି ଡାଇରେକ୍ଟଲି ଫର୍ମୁଲା ବେସ୍ କ୍ୱେଶ୍ଚିନ୍ଟା ହିଁ। ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଲା 5544 ବର୍ଗ ସେଣ୍ଟିମିଟର, ତାହେଲେ ତାର ଆୟତନ କେତେ ଫାଇଣ୍ଡ ଆଉଟ୍ କର ପାଇକୁ 22 ସହିତ 7 ନେଇକି।
ଆମେ ଫାର୍ଷ୍ଟ କ'ଣ କରିବା? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳରୁ ଆର୍ କୁ ଫାଇଣ୍ଡ ଆଉଟ୍ କରିବା। ୱାନ୍ସ ଆମେ ଆର୍ ଫାଇଣ୍ଡ ଆଉଟ୍ କରିଦେଇ ପାରିଲେ, ଆମେ ଆୟତନକୁ ବି ଫାଇଣ୍ଡ ଆଉଟ୍ କରିଦେଇପାରିବା। ଦେଖ, ଆମେ କ'ଣ ଚାହୁଁଛନ୍ତି? 4 pi r square is equal to 5544। Simplify କରିବା। 4 ପାଇ ଜାଗାରେ ପଡ଼ିବ 22 divide by 7 into r square is equal to 5544। 11 କାଟିଲେ ହେଇଯିବ 2, 11 କାଟିଲେ ହେଇଯିବ 504, 2ରେ କାଟିଲେ ହେଇଯିବ 252। ହଁ କି ନାହିଁ? ଏଗେନ୍ ଇଏ 4 କାଟିଲେ କ'ଣ ହେଇଯିବ? 4 କାଟିଲେ 6 ଚଉ 24, 4 3 12। ତ 63 ଇଣ୍ଟୁ 7 ଦେଇଥିଲା ମୋତେ କ'ଣ? ଆର୍ ସ୍କୋୟାର। ଆର୍ ସ୍କୋୟାର ହେଉଛି 63 ଇଣ୍ଟୁ 7। 63କୁ ଆମେ ଲେଖିପାରିବା, ଦେଖ, 9 into 7 into 7। R square ଯଦି ଏତିକି ହେଉଛି, ଆର୍ କ'ଣ ହେବ? ୟାର ସ୍କୋୟାର ରୁଟ୍, 9ର ସ୍କୋୟାର ରୁଟ୍ ହେଇଯିବ 3, ଆଉ 7 ଇଣ୍ଟୁ 7ର ସ୍କୋୟାର ରୁଟ୍ ହେଇଯିବ 7। ସୋ 3 ଇଣ୍ଟୁ 7 ଦେଇଦେବ ମୋତେ r, which is equal to 21। R value ଯଦି ମୁଁ 21 ପାଇଲି, ମୋତେ ଦରକାର କ'ଣ? ତାର ଆୟତନ। 4 by 3 into 22 divide by 7 into r square, 21 into 21 into 21, r cube, sorry, ହଁ କି ନାହିଁ? 7ରେ କାଟିଲେ ହେଇଯିବ 3, 3 3 କଟିଗଲା। ତ 21 into 21 this much ହେଇଯିବ 441 into 4 into 22 ମୋର ଅଲ୍ଟିମେଟ୍ ଆନ୍ସର୍ ହେବ, ହଁ କି ନାହିଁ? 441 into 4 into 2 into 11। 22 ଆମେ ସବୁବେଳେ 2 into 11 ଫର୍ମରେ ଲେଖୁଛନ୍ତି, କାହିଁକିନା 11ରେ ମଲ୍ଟିପ୍ଲାଏ କରିବା ଆମ ପାଇଁ ଇଜି। ତ 441 into 8, 441 into 8 ହେଇଯିବ 8, 8 ଚଉ 32, 2 ରଖିଲା 3, 8 ଚଉ 32, 3 35। 35 2 8 into 11 କରିବା, 0 0 ଏପଟେ ଇମାଜିନାରୀ ଦୁଇଟା ପକେଇବା, 0 ପ୍ଲସ୍ 8 ହେଇଯିବ 8, 8 2 ହେଇଯିବ 10, 0 ରଖିଲା 1, 5 2 ହେଇଯିବ 7, 7 1 ହେଇଯିବ 8, 5 3 ହେଇଯିବ 8, ଆଉ 3 0 ମିଶିଲେ ହେଇଯିବ 3। ତ 38808 ହେଇଯିବ ମୋର ତାର ଆୟତନ। କାହାର? ଗୋଲକର ଆୟତନ। ବୁଝିହେଲା? ଏଇଟା ହିଁ ପାଇଛନ୍ତି 38808 ଘନ ସେଣ୍ଟିମିଟର। ଦେଖ, କ୍ୱେଶ୍ଚିନ୍ ଗୋଟେ ପୁରାପୁରି ସିମ୍ପଲ୍। ଯେତେ କ୍ୟାଲକୁଲେସନ୍ ଭଲ ହେବ, ସେତେ ଜଲ୍ଦି କ୍ୱେଶ୍ଚିନ୍କୁ ତୁମେ ସଲ୍ଭ କରିପାରିବ, ଆଉ କିଛି ନାହିଁ। ନେକ୍ସଟ ଏକ୍ସାମ୍ପଲ୍ କ'ଣ କରିବା ଦେଖ। 7 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନାକାର କାଠଗଣ୍ଡି ଅଛି। ଏହାକୁ କାଟି ଗୋଟେ ବୃହତ୍ତମ ଗୋଲକରେ ପରିଣତ କରାଗଲା, ତାହେଲେ ସେ ଗୋଲକର ଘନଫଳ କେତେ ସ୍ଥିର କର। ଏଇଠି ଦେଖ, ଗୋଟେ ଜିନିଷ ବୁଝିବାର ଅଛି। ତ କାଠଗଣ୍ଡିରୁ ଯୋଉଟା ମାନେ ବୃହତ୍ତର ଗୋଲକ କାଟିପାରିବା, ସେହି ଗୋଲକର ବ୍ୟାସ କାଠଗଣ୍ଡିର ଦୈର୍ଘ୍ୟ ସହିତ ସମାନ ହେବ, ହଁ କି ନାହିଁ? କାଠଗଣ୍ଡିରୁ କଟାଯାଇ ପାରୁଥିବା ବୃହତ୍ତମ ଗୋଲକର ବ୍ୟାସ ସମଘନର ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଏଇଟା ହେଉଛି ସମଘନ, ଏଇ ଟାଇପ୍ର କିଛି ଥିବ। ତ ୟାର ବାହୁର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର। ତ ୟା ଭିତରେ ଗୋଟେ ଆମେ ଗୋଲକ କାଟିବା, ତାହେଲେ ତାର ବ୍ୟାସଟା ବି ସେମ୍ ହେବ କି ନାହିଁ? 7 ସେଣ୍ଟିମିଟର ହେବ। ବୁଝିପାରୁଛ କି ନାହିଁ? ଯୋଉଟା ସବୁଠୁ ବଡ଼ ଗୋଲକ ଆମେ ଗୋଟେ ସମଘନ ଭିତରେ କାଟିପାରିବା, ତାର ବ୍ୟାସର ଦୈର୍ଘ୍ୟ ସମଘନର ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ୱାନ୍ସ ତୁମେ ଏତିକି ବୁଝିଗଲ, କ୍ୱେଶ୍ଚିନ୍ଟା ପୁରାପୁରି ସିମ୍ପଲ୍ ହେଇଯିବ। ଯଦି ବ୍ୟାସ ହେଉଛି 7 ସେଣ୍ଟିମିଟର, ବ୍ୟାସ ତ କେତେ ହେଇଯିବ? 7/2। ତାର ଆମକୁ ଖାଲି କ'ଣ ଡିଟରମାଇନ୍ କରିବାର ଅଛି? ଘନଫଳକୁ ଡିଟରମାଇନ୍ କରିବାର ଅଛି। କେମିତି ହେଇଯିବ? କ୍ୟାଲକୁଲେସନ୍ ବାସ୍ କରିବାର ଅଛି। 4 by 3 pi r cube, 4 by 3 pi ଜାଗାରେ ପଡ଼ିବ 3.14 ବୋଲି ଆମକୁ କ୍ୱେଶ୍ଚିନ୍ ଦେଇଛି। ତ 4 by 3 into 3.14 into 7 by 2 ର କ୍ୟୁବ୍ ବା 7 by 2 into 7 by 2 into 7 by 2। ଠିକ୍ ଅଛି ନା? 2 2 4 କଟିଯାଉଛି, ଆଉ ରହିଲା 2। 2ରେ କାଟିଲେ ହେଇଯିବ 2 କେ 2, 2 ପଞ୍ଚା 10, 7, 1.57। ତ ଆମ ଫାଇନାଲ୍ ଆନ୍ସର୍ ହେଇଯିବ 7ର cube into 1.57 divided by 3। 7ର cube କେତେ? 343, 343 into 1.57 divided by 3। ଏବେ ମାନେ କ'ଣ କରିବା? ବୈଦିକ ଗଣିତ ମେଥଡ଼ ୟୁଜ୍ କରିକି 343କୁ 157 ସହିତ ମଲ୍ଟିପ୍ଲାଏ କରିବା। ଦେଖ, 343 into 157। ତ ଫାର୍ଷ୍ଟ ଆମେ ୟୁନିଟ୍ ପ୍ଲେସ୍କୁ ମଲ୍ଟିପ୍ଲାଏ କରିବା। 7 ହେଇଯିବ 21, 1 ରଖିଲା 2। ତାପରେ ଏମିତି କ୍ରସ୍ ମଲ୍ଟିପ୍ଲାଏ କରିବା। 7 ହେଇଯିବ 28 ପ୍ଲସ୍ 5 3 15, 28 ପ୍ଲସ୍ 15 ହେଇଯିବ 43, 43 ପ୍ଲସ୍ 2 ହେଇଯିବ 45। ତ 5 ରହିବ, କ୍ୟାରି ଫରୱାର୍ଡ଼ ପଳେଇବ 2। ନେକ୍ସଟ ଆମେ ମଲ୍ଟିପ୍ଲାଏ କରିବା 3 ସହିତ 7କୁ, 3 ଇଣ୍ଟୁ 7, ଆଉ 1 ସହିତ 3କୁ, ଆଉ 4 ସହିତ 5କୁ, ହଁ କି ନାହିଁ? 7 ହେଇଯିବ 21, 3 କେ 3, 4 ପଞ୍ଚ 20। ତ 24 ପ୍ଲସ୍ 20 ହେଇଯିବ 44, 44ରେ 4 ହେଲେ ହେଇଯିବ 48। ତ 8 କ୍ୟାରି ଫରୱାର୍ଡ଼ ହେଇଯିବ 4। ନେକ୍ସଟ ଆମେ ମଲ୍ଟିପ୍ଲାଏ କରିବା 5 3 15 ଆଉ 4, 15 4 ହେଇଯିବ 19, 5 ଇଣ୍ଟୁ 3 ହେଇଯିବ 15 ଆଉ 1 ଇଣ୍ଟୁ 4 ହେଇଯିବ 4। ତ 15 4 ହେଇଯିବ 19ରେ 4 ଆଡ଼୍ ହେଲେ କ'ଣ ହେଇଯିବ? 23।
ତ 3 ରହିବ 2। ଲାଷ୍ଟ ମଲ୍ଟିପ୍ଲାଏ ହେବ 3 ଇଣ୍ଟୁ 1, 3 ଇଣ୍ଟୁ 1 ହେଇଯିବ 3, 3 ପ୍ଲସ୍ 2 ହେଇଯିବ 5। ତ 53851, ହଁ ତ 53851, 53851 divided by 3 into 100। ଏଇଟା ଏଇଠି ମାନେ ପାଇଛନ୍ତି 538.51 divide by 3, which is equal to 179.5 ଘନ ସେଣ୍ଟିମିଟର। ବୁଝିଗଲା କି ନାହିଁ? ଦେଖ, ନେକ୍ସଟ ଏକ୍ସାମ୍ପଲଟା ଆମେ ଛୋଟବେଳେ ପଢ଼ିଥିବା ଗୋଟେ ଗପ ଉପରେ ବେସ୍ କରିକି ଅଛି। ଗୋଟେ ସିଲିଣ୍ଡର ଆକୃତିର ଗୋଟେ ଜଳପାତ୍ରଟେ ଅଛି, ଯାହାର ଭୂମିର ବ୍ୟାସ ହେଉଛି 10 ସେଣ୍ଟିମିଟର, ହଁ କି ନାହିଁ? ଏଥିରେ ଥିବା ଜଳରେ ସମାନ ଆକାର ଯଦି ଆମେ 300ଟି ଛୋଟ ଛୋଟ ଲୁହା ଗୋଲିକୁ ବୁଡ଼ାଉଛନ୍ତି, ତାହେଲେ ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଯାଉଛି। ତାହେଲେ ସେ ପଚାରିଲା, ପ୍ରତିଟି ଗୋଲିର ବ୍ୟାସାର୍ଦ୍ଧ କେତେ ଡିଟରମାଇନ୍ କର। ଦେଖ, ଏଥିରେ ଆମକୁ ଏ ବୁଝିବାର ଅଛି ଯେ ଜଳସ୍ତରରେ ବୃଦ୍ଧିର କାରଣ କିଏ? ଏ 300ଟି ଛୋଟ ଛୋଟ ଲୁହା ଗୋଲି। ତ ଏଇ 300ଟି ଛୋଟ ଛୋଟ ଲୁହା ଗୋଲିର ଘନଫଳ ବା ଆୟତନ ଯାହା ହେବ, ସିଲିଣ୍ଡରରେ ବୃଦ୍ଧି ପାଇଥିବା ଜଳସ୍ତରର ଆୟତନ ବି ସେୟା ହେବ, ହଁ କି ନାହିଁ? ଏଠି ଆମକୁ ଜଳପାତ୍ରର ଭୂମିର ବ୍ୟାସ ଦେଇଛି 10 ସେଣ୍ଟିମିଟର। ତାହେଲେ ଏହାର ବ୍ୟାସାର୍ଦ୍ଧ କ'ଣ ହେଇଯିବ? 10 divided by 2, 5 centimeter ହେଇଯିବ, ହଁ କି ନାହିଁ? ତ ୟାକୁ ଆମମାନେ କ୍ୟାପିଟାଲ ଆର୍ ଡିନୋଟ୍ କରିଦେବା ଆଉ ୟାକୁ ଆମେ ଡିନୋଟ୍ କରିଦେବା ଏଚ୍ ରେ। ତାହେଲେ ସିଲିଣ୍ଡରର ଘନଫଳ ବା ଆୟତନ କେତେ ହେଇଯିବ? ପାଇ ଆର୍ ସ୍କୋୟାର ଏଚ୍। ଏଇଟା ହେବ ଇକ୍ୱାଲ୍ ଟୁ 300ଟି ଛୋଟ ଛୋଟ ଲୁହା ଗୋଲିର ଘନଫଳ, ଯାହାକୁ ଆମେ 4 by 3 pi r cube into 300, okay? ଯଦି ଗୋଟେ ଲୁହା ଗୋଲିର ରେଡ଼ିୟସ୍ ଏଠି ଆମେ କ'ଣ ନେଇଛନ୍ତି? ସ୍ମଲ୍ ଆର୍। ତ ଏଇଟାକୁ ସିମ୍ପ୍ଲିଫାଇ କଲେ ହିଁ ମୋତେ ସ୍ମଲ୍ ଆର୍ ଭ୍ୟାଲ୍ୟୁ ମିଳିଯିବ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଏଠି ପାଇ ଆଉ ପାଇ କ୍ୟାନସଲ୍ ଆଉଟ୍ ହେଇଯାଉଛି। ନେକ୍ସଟ ଆମେ କ'ଣ କରିବା? ଭ୍ୟାଲ୍ୟୁ ପୁଟ୍ କରିବା। କ୍ୟାପିଟାଲ ଆର୍ ଜାଗାରେ ପକେଇବା 5। ତ 5 ଇଣ୍ଟୁ 5 ଇଣ୍ଟୁ ଏଚ୍ ଜାଗାରେ ପଡ଼ିବ 2 will be equal to 4 divide by 3 into r cube into 300, ହଁ କି ନାହିଁ? ତ 3ରେ କଟିଗଲେ ହେଇଯିବ 100 ରହିବ ଖାଲି ଏଠି। 5 ପଞ୍ଚା 25ରେ କଟିଗଲେ ହେଇଯିବ 4, 2ରେ କାଟିଲେ ହେଇଯିବ 2, ତ 4 ଦୁଣେ ହେଇଯିବ 8। ତ ଆମ ପାଖରେ ରହିଲା r cube into 8, 8 r cube is equal to 1। ତାହେଲେ ଆର୍ କ୍ୟୁ ଇକ୍ୱାଲ୍ ଆମେ କ'ଣ ଲେଖିପାରିବା? 1 ଡିଭାଇଡ୍ ବାଇ 8। ଯଦି r cube 1 divide by 8 ହେଉଛି, ଆର୍ କେତେ ହେବ? 1 ଡିଭାଇଡ୍ ବାଇ 2 ବା ସିମ୍ପଲି 0.5 ସେଣ୍ଟିମିଟର ପାଇଲେ ଆମର ଛୋଟ ଗୋଲକର ବ୍ୟାସାର୍ଦ୍ଧ। ବୁଝିଗଲା? ପୁରାପୁରି ସିମ୍ପଲ୍ କ୍ୱେଶ୍ଚନ୍। ଏଇଠି ଖାଲି ବୁଝିବାର କ'ଣ ଥିଲା? ଯେଉଁ ଜଳସ୍ତର ବଢ଼ିଛି, ତାର ଆୟତନ ଛୋଟ ଛୋଟ ଗୋଲି ଯାହା ମାନେ ପକେଇଛନ୍ତି ତାର ଆୟତନର ସମଷ୍ଟି ସହିତ ସମାନ ହେବ। ବୁଝିହେଲା କି ନାହିଁ? ତ 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଅର୍ଦ୍ଧ ଗୋଲକ ଆକୃତିର ଗୋଟେ କାଠ ଖଣ୍ଡରୁ ବୃହତ୍ତମ ଗୋଲକଟି କାଟି ନିଆଗଲା, ତାହେଲେ ଅବଶିଷ୍ଟ କାଠର ଘନଫଳ କେତେ ଡିଟରମାଇନ୍ କର। ତ ଫାର୍ଷ୍ଟ ଏଠି ଆମେ କ'ଣ କରିବା? ଅର୍ଦ୍ଧ ଗୋଲାକାର ଯେଉଁ କାଠ ଗଣ୍ଡି ଅଛି, ତାର ଘନଫଳକୁ ଡିଟରମାଇନ୍ କରିବା। ନେକ୍ସଟ ଆମେ କ'ଣ କରିବା? ଏଥିରୁ ଯେଉଁ ଆମେ ବୃହତ୍ତମ କାଠ ଗୋଲାଟା କାଟିକି ନେଇପାରିବା, ବୃହତ୍ତମ କାଠ ଗୋଲକଟା କାଟିକି ନେଇପାରିବା, ତାର ଘନଫଳକୁ ଡିଟରମାଇନ୍ କରିବା। ଦୁଇଟାକୁ ମାଇନସ୍ କରିଦେଲେ ଆମକୁ ଆମର ରିକ୍ୱାର୍ଡ ଆନ୍ସର ପାଇଯିବା। ଠିକ୍ ଅଛି ନାଇଁ? ଏଇଠି ଆମକୁ ବୁଝିବାର ଅଛି ଯେ 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଯେଉଁ ଅର୍ଦ୍ଧଗୋଲାକାର କାଠ ଗଣ୍ଡ ଅଛି, ସେଥିରୁ ଯେଉଁଟା ମାନେ ବୃହତ୍ତମ କାଠ ଗୋଲକକୁ କାଟିପାରିବା, ତାର ବ୍ୟାସର ଦୈର୍ଘ୍ୟ 20 ସେଣ୍ଟିମିଟର ହେବ, ହଁ କି ନାହିଁ? ଯଦି ତାର ବ୍ୟାସ 20 ସେଣ୍ଟିମିଟର ହେଉଛି, ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? 10 ସେଣ୍ଟିମିଟର। ତ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ଡିନୋଟ୍ କରିବା, ଯେଉଁଟାକି ହେଉଛି 20 ସେଣ୍ଟିମିଟର। ଆଉ ତାଠୁ କଟାଯାଇଥିବା ଗୋଲକ କାଠଖଣ୍ଡର ବ୍ୟାସାର୍ଦ୍ଧକୁ ଆମେ ସ୍ମଲ୍ ଆର୍ ଡିନୋଟ୍ କରିବା, ଯେଉଁଟାକି ହେଉଛି 10 ସେଣ୍ଟିମିଟର। ତ ଆମ ଆନ୍ସର ହେଇଯିବ 2 by 3 pi capital R cube minus 4 by 3 pi small r cube। ଇଏ ମୋତେ ମୋର ଆନ୍ସର ଦେଇଦେବ, ହଁ କି ନାହିଁ? ତ ଏକୁ ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? 2 by 3 pi common ନେଇଗଲେ capital R cube minus 2 r cube, ହଁ କି ନାହିଁ? ପାଇ ଜାଗାରେ ଭ୍ୟାଲ୍ୟୁ କ'ଣ ପୁଟ୍ କରିବାକୁ କହିଛି? ପାଇ ଜାଗାରେ ପୁଟ୍ କରିବାକୁ କହିଛି 3.14। ବହୁତ ହି ଇଜି ହେଇଗଲା। 2 by 3 into 3.14, capital R ହେଉଛି 20, ତ 20ର କ୍ୟୁବ୍ ମାଇନସ୍ 2 ଇଣ୍ଟୁ 10ର କ୍ୟୁବ୍, ହଁ କି ନାହିଁ? 20ର କ୍ୟୁବ୍ ହେଇଯିବ 8000, ମାଇନସ୍ 10ର କ୍ୟୁବ୍ ହେଇଯିବ 1000, 2 ଇଣ୍ଟୁ 1000 ହେଇଯିବ 2000, 8000 ମାଇନସ୍ 2000 ହେଇଯିବ 6000। ତ 6000 into 2 divide by 3 into 3.14 ମୋର ଫାଇନାଲ୍ ଆନ୍ସର୍ ହେଇଯିବ। 3ରେ କାଟିଲେ ହେଇଯିବ 2, 2000 ଇଣ୍ଟୁ 2 ହେଇଯିବ 4000 ଇଣ୍ଟୁ 3.14, ବାସ୍ ସିମ୍ପଲି ମୁଁ କହିପାରିବି 314 ଇଣ୍ଟୁ 40, କରେକ୍ଟ? ତ 314ରେ 4 ମଲ୍ଟିପ୍ଲାଏ କଲେ ହେଇଯିବ 416, 4 କି 4 1 5, 4 3 12, 12560 ଘନ ସେଣ୍ଟିମିଟର। ବୁଝିହେଲା କି ନାହିଁ?
ସୋ ଏଇଟା ଥିଲା ଏକ୍ସରସାଇଜର ସବୁଗୁଡ଼ା ସଲ୍ଭ ଏକ୍ଜାମ୍ପଲ୍। ନେକ୍ସଟ ଆମେ ଡାଇରେକ୍ଟଲି ଏକ୍ସରସାଇଜକୁ ଜମ୍ପ କରିବା, ଚେଷ୍ଟା କରିବା ଏକ୍ସରସାଇଜକୁ ବହୁତ ହି ଜଲ୍ଦି କଭର କରିବା ପାଇଁ, ଠିକ୍ ଅଛି ନା? So thank you again for watching and see you in the next one.